ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଜାର ପରି ଚିକେନ ଚାଉମିନର ରେସିପି ନେଇକି ଆସିଛି, ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲର ଚିକେନ ଚାଉମିନ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା କି ଆପଣ ବଜାର ପରି ଚିକେନ ଚାଉମିନ ଅତି ସହଜରେ ଘରେ ବନେଇ ପାରିବେ। ଚିକେନ ଚାଉମିନ ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ଚିକେନ ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଟିକେ ମୁଁ ଲୁଣ ଦେଇଦେଲି, ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଲି, ଆଉ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଆଉ ଏଇଠି ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଉଛି। ପ୍ରଥମେ ଆମେ ୟାକୁ ଭଲସେ ମ୍ୟାରିନେଟ୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ଆଉ ଏଇଠି ମୁଁ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଦେଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ମୁଁ ଏଠି ସୁନ୍ଦର କଲର୍ ଆସିବା ପାଇଁ ଟିକେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଦେଲି, ଆଉ ଆକୁ ଭଲସେ ମ୍ୟାରିନେଟ୍ କରିକି ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, ଚିକେନଟି ଆମର ଭଲସେ ମ୍ୟାରିନେଟ୍ ହେଇଗଲା, ଆଉ ଆକୁ ମୁଁ ଗୋଟେ ସାଇଡ଼୍ରେ ରଖିନେଉଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କ'ଣ କରିବା? ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ପାଣି ଗରମ କରିବା ପାଇଁ ଗୋଟେ କଢ଼େଇ ରଖିନେଇଛି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଉଛି। 2 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଏଠି ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ହାକ୍କା ନୁଡ଼ଲ୍ ନେଇଛି, ଯାହାଦ୍ୱାରା କି ଚାଉମିନର ଟେଷ୍ଟ ବହୁତ ହି ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ହାକ୍କା ନୁଡ଼ଲ୍ ନାହିଁ, ତାହେଲେ ଆପଣ ନର୍ମାଲ ନୁଡ଼ଲ୍ରେ ବି କରିପାରିବେ। ଚାଉମିନଟି ଦେଖନ୍ତୁ, 80% ସିଝେଇବା। ଚାଉମିନଟି ସିଝି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଜାଲି ଜାଲି ପ୍ଲେଟ୍ରେ ମୁଁ ଛାଣି ନେଉଛି। ଏହିପରି ଜାଲିବାଲା ପ୍ଲେଟ୍ ଅଛି ଯଦି ଆପଣ ଛାଣିବେ, ନହେଲେ ଆପଣ ଆକୁ ପାଣି, ଗରମ ପାଣିରେ ଥଣ୍ଡା ପାଣି ପୁରା ମିଶାଇ ନେବେ। ତାପରେ ଆକୁ ଥଣ୍ଡା ହେଲା ପରେ ପ୍ଲେଟ୍, ଯେକୌଣସି ପ୍ଲେଟ୍କୁ ଛାଣିପାରିବେ। ପରିବାରେ ଏଇଠି ମୁଁ ଗାଜର ନେଇଛି, ସିମଲା ନେଇଛି ଆଉ ବନ୍ଧାକୋବି ନେଇଛି, ଆଉ ସବୁକୁ ମୁଁ ଫାଇନ୍ ଚପ୍ କରିନେଇଛି ଲମ୍ବା ଲମ୍ବା କରିକି, ଆଉ ପିଆଜକୁ ବି ସେମିତି କାଟି ନେଇଛି। ତ ପ୍ରଥମେ ଆମେ କ'ଣ କରିବା? ଏଇଠି ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ମୁଁ ଅଲରେଡ଼ି ବସେଇ ନେଇଛି। ବର୍ତ୍ତମାନ ଏଇଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲଟି ଗରମ ହେଲା ପରେ ମୁଁ ଏଥିରେ ଚିକେନ୍ ସବୁକୁ ଆଡ଼୍ କରିଦେବି। ଯେଉଁ ମ୍ୟାରିନେଟ୍ କରିକି ମୁଁ ଚିକେନ୍ ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଚିକେନ୍ଟିକୁ ଭଲସେ ଫ୍ରାଏ କରିବା। ଫ୍ରାଏ କଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚିକେନଟି ଫ୍ରାଏ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇକି ରଖିନେବା। ତାପରେ ଆମେ ବାକି ସବୁ ଭେଜିଟେବଲ୍ସକୁ ଫ୍ରାଏ କରିବା। ଦେଖନ୍ତୁ, ଚିକେନଟି ଫ୍ରାଏ ହେଇଗଲା। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତାପରେ ମୁଁ ସେଇ ସମାନ କଢ଼େଇରେ ଭେଜିଟେବଲ୍ସକୁ ଫ୍ରାଏ କରିନେବି। ଏହି ଚିକେନ ଚାଉମିନର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଏଠି ମୁଁ ସମାନ କଢ଼େଇରେ ପିଆଜ ଲଙ୍କାକୁ ଦେଇଦେଇଛି। ଆକୁ ଟିକେ ହାଲକା ମୁଁ ସଟେ କରିନେବି ହାଇ ଫ୍ଲେମ୍ରେ। ତାପରେ ସବୁ ପରିବା ଗୁଡ଼ିକୁ ମୁଁ ଦେଇଦେବି। ପରିବା ଗୁଡ଼ିକୁ ଆମେ ବେଶୀ ଭାଜିବା ନାହିଁ, ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା। ସବୁ ପରିବା ଗୁଡ଼ିକୁ ମୁଁ ଏଠି ଦେଇଦେଲି। ପରିବା ଗୁଡ଼ିକୁ ଦେଲା ପରେ ମୁଁ ହାଇ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏହିପରି ବଜାର ପରି ଚିକେନ ଚାଉମିନ ବନେଇବା ବହୁତ ହି ସହଜ। ଏହିସବୁ ଟିପ୍ସକୁ ଫଲୋ କରିକି ଆପଣ ବନାନ୍ତୁ, ଦେଖିବେ ଚାଉମିନ ବିଲକୁଲ ବଜାର ପରି ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଦେଖନ୍ତୁ, ପରିବାଟି ପୁରା ସଟେ ହେଇଗଲା। ଆକୁ ହାଇ ଫ୍ଲେମ୍ରେ ମୁଁ ଭଲସେ ଟିକେ ବେଶୀ ସମୟ ଭାଜିନି, ଜଷ୍ଟ ହାଲକା ମାନେ ଟିକେ କଞ୍ଚା ରହିବ, କ୍ରଞ୍ଚି ଟାଇପ୍ର ରହିବ, ସେହିପରି ଭାବରେ ଭାଜିବା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବର୍ତ୍ତମାନ ସେ ସମାନ କଡ଼େଇରେ ମୁଁ ତେଲ ଦେଇଦେଉଛି ଆଉ ଅଣ୍ଡା ମୁଁ ଏଠି ଦେଇଦେଉଛି ତିନୋଟି। ଏଇଠି ମୁଁ 4 ପ୍ଲେଟ୍ ଚାଉମିନ ବନାଉଛି, ସେଥିପାଇଁ ମୁଁ ତିନୋଟି ଅଣ୍ଡା ଦେଉଛି। ଚାରୋଟି ହାଫ୍ ପ୍ଲେଟ୍ ଚାଉମିନ ବନାଉଛି। ଯଦି ଆପଣଙ୍କର କ୍ୱାଣ୍ଟିଟି ବେଶୀ ଥିବ, ତାହେଲେ ଅଣ୍ଡାର କ୍ୱାଣ୍ଟିଟି ଆପଣ ଅଧିକ କରିବେ। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି କିଛି ଲୁଣ, ଆଉ ୟା ପରେ କିଛି ଗୋଲମରିଚ ଗୁଣ୍ଡ ବି ହାଲକା ମୁଁ ଛିଞ୍ଚି ନେବି। ଅଣ୍ଡାଟିକୁ ଭଲସେ ଫ୍ରାଏ କରିନେବା। ତାପରେ ଆମେ ଆ ଦେହରେ ସବୁ ମସଲା ମସଲି ଆଉ ଆପଣଙ୍କର ଯେଉଁ ଭାଜିକି ରଖିଥିଲି ମୁଁ ପରିବା ଗୁଡ଼ିକୁ ଆଡ଼୍ କରିଦେବି, ଆଉ ଚାଉମିନକୁ ମଧ୍ୟ ଦେଇଦେବି। ଏଇଠି ଅଣ୍ଡା ପୁରା ଫ୍ରାଏ ହେଇଗଲା। ଆ ଦେହରେ ମୁଁ ଗୋଲମରିଚ ଗୁଣ୍ଡ ବି ଟିକେ ଦେଇଦେଇଛି ଭଲ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏଇଠି ଚାଉମିନକୁ ଦେଇଦେଉଛି। ଦେଖନ୍ତୁ, ଚାଉମିନ ପୁରା ପୁରା ପରସ୍ପରକୁ ଯେମିତି ଲାଗୁନି, ପୁରା ଗୋଟା ଗୋଟା ହେଇକି ଅଛି। ଏହିପରି ଭାବରେ ଚାଉମିନକୁ ସିଝେଇଲେ ଚାଉମିନ ବିଲକୁଲ ଚିପକିବନି ପରସ୍ପର ସହିତ, ଆଉ ପୁରା ଗୋଟା ଗୋଟା ହେଇକି ରହିବ। ଏଇଠି ସବୁକୁ ଦେଇଦେଲି। ସବୁକୁ ଦେଇସାରିଲା ପରେ ଆକୁ ଗୋଳେଇବା। ଗୋଳେଇଲା ପରେ ତାପରେ ଆମେ ଆ ଦେହରେ ସସ୍ ଦେବା।
ଏଇଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେଇଦେଲି। ଆଉ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ଦେଇଦେଉଛି। ଆଉ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେବି। ଯଦି ଆପଣ ବେଶୀ ରାଗ ଖାଉଥିବେ, ତାହେଲେ ଚିଲି ସସ୍ର କ୍ୱାଣ୍ଟିଟି ଟିକେ ଅଧିକ କରିବେ। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେଲେ ୟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଗୋଲମରିଚ ଗୁଣ୍ଡ ମୁଁ ଏଇଠି 1 ଟି ସ୍ପୁନ୍ ଦେଇଦେଇଛି। ଗୋଲମରିଚ ହେଲା ମେନ୍ ଚାଉମିନର। ଆଉ ଏଠି ମୁଁ ଚାଉମିନ ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି। ହାକା ନୁଡ଼ଲରେ ଯେଉଁ ମସଲା ଆସିଥାଏ, ତା ଦେହରେ ଏଇଟା ମୁଁ ପକାଇଦେଲି। ହାକା ନୁଡ଼ଲରେ ମୋ ଚାଉମିନର ମସଲା ଦେଇଥାଏ, ଏଥିରେ ମୁଁ ଆଡ଼୍ କରିଦେଲି। ଆକୁ ସବୁ ଭଲସେ ଏହିପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚାଉମିନ ଆମର ପୁରା ରେଡ଼ି ହେଇଗଲା, ପୁରା ବଜାର ପରି ଚିକେନ ଚାଉମିନ। ତ ଆପଣମାନେ ଯଦି ମୋର ଏ ଭିଡ଼ିଓଟିକୁ ପସନ୍ଦ କରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।